ଜଗନ୍ନାଥଙ୍କ ପୀଠରେ ପଙ୍କୋଦ୍ଧାର ଏକାଦଶୀ ନୀତି, ଆଜିଠୁ 3 ଦିନ ଧରି ଜଳିବ ଜଗତମଙ୍ଗଳ ଦୀପ। ସୋରରେ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣା, ବ୍ରିଜ୍ ତଳକୁ ଖସି ଡ୍ରାଇଭର ମୃତ, 14 ଗୁରୁତର, ମେଡିକାଲରେ ଭର୍ତ୍ତି। ରାତିରେ ଥଣ୍ଡା, ଦିନରେ ତାଉ, 26 ଯାଏଁ କମିବନି ରାତି ଜାଡ଼, ଆଗକୁ ଏଲନିନୋ ଆଣିବ ପ୍ରଚଣ୍ଡ ତାତି। ମହାରାଷ୍ଟ୍ରରେ ସଡ଼କ ଦୁର୍ଘଟଣା, ଦର୍ଶନ ସାରି ଫେରୁଥିବା ବେଳେ ବ୍ରିଜ୍ରେ ଧକ୍କା ହେଲା କାର୍, 4 ମୃତ। ବାଂଲାଦେଶରେ ବିଏନ୍ପିକୁ ବହୁମତ, 200 ଆସନରେ ଆଗୁଆ, ଭାରତ ବିରୋଧୀ ଜମାତର ସ୍ଥିତି ଖରାପ। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ, ଏପ୍ରିଲରେ ଚୀନ ଗସ୍ତ, କହିଲେ ଚୁକ୍ତି ନହେଲେ ପରିଣାମ ଭୟଙ୍କର ହେବ। ରୁଷରେ ସୋସିଆଲ ମିଡିଆ ଷ୍ଟ୍ରାଇକ୍, ହ୍ୱାଟ୍ସଆପ୍ ସମେତ ଅନେକ ପ୍ଲାଟଫର୍ମର 10 କୋଟି ୟୁଜର୍ସ ବ୍ଲକ୍। ଟି-20 ବିଶ୍ୱକପ୍ରେ ନାମିବିଆକୁ 93 ରନ୍ରେ ହରାଇଲା ଭାରତ, ଇଶାନ ହାର୍ଦ୍ଦିକଙ୍କ ଦମଦାର ଅର୍ଦ୍ଧଶତକ।